ରାଜ୍ୟର 12ଟା ଜିଲ୍ଲାଥି ଗାଈମାନଙ୍କର ଭିତରେ ଗୋଟେ ଅଜଣା ରୋଗ ଦେଖାଦେଇଛି। ତେବେ ଝାରସୁଗୁଡ଼ା ଜିଲ୍ଲାଥି ଏଟାକେ ନେଇକରି ଅନେକ ସଚେତନତା କାର୍ଯ୍ୟକ୍ରମ ମାନେ କରାଯାଉଛି। ସବୁ ବ୍ଲକ ଆଉ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବାର ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କୁ ଇ ରୋଗ ଲାଗି ଦୃଷ୍ଟି ଦେବାର ଲାଗି ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍। ଟାଉନ ଥାନାର ବୃନ୍ଦାବନ କଲୋନୀର ଜଣେ ବ୍ୟକ୍ତିଙ୍କର ମୋବାଇଲ ଚୋରି ହେଇଥିବାର ଅଭିଯୋଗ ହେଇଛି। ବୃନ୍ଦାବନ କଲୋନୀର ଜଣେ ବ୍ୟକ୍ତିଙ୍କର ଘରେ କିଏ ପଶିକରି ମୋବାଇଲ ଚୋରି କରି ନେଇଥିଲା। ତେବେ ଇ ଚୋରି ଘଟଣା ସିସିଟିଭି ଥି କଏଦ ହେଇଛି। ଘର ମାଲିକ ଇ ଘଟଣାକେ ନେଇକରି ଟାଉନ ଥାନାଥି ଅଭିଯୋଗ କରିଥିବାର ଜଣାପଡ଼ିଛି। ଲୟକେରା ଥାନାର ସାହାସପୁର ପାଖେ ଠିଆ ହେଇଥିବାର ଗୋଟେ ଟ୍ରକ୍କେ ଗୋଟେ ବାଇକ୍ ଆସିକରି ପିଟି ହେଇଥିଲା। ବାଇକ୍ ଥି ତିନି ଜଣ ଥିବାର ବେଲେ ବାଇକ୍ ଚାଳକର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଆହତ ହେଇଥିବାର ବେଲେ ତାଙ୍କୁ ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନାର ସମାସିଙ୍ଗା ଗାଁ ଥି ହେଇଥିବାର 32 ବର୍ଷିଆ ରିତେଶ ପଟେଲର ମୃତ୍ୟୁ ଘଟଣା ଥି ପୋଲିସର ତଦନ୍ତ ଜାରି ରହିଛି। ରିତେଶର ଶବ ବ୍ୟବଚ୍ଛେଦ ଲାଗି ମଙ୍ଗଳବଜାର ହସ୍ପିଟାଲକେ ପଠାଯାଇଥିବାର ବେଲେ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକକୁ ଦିଆଯାଇଥିବାର ପୋଲିସ ଆଡୁ ସୂଚନା ମିଳିଛି। ସଦର ଥାନାର 49 ନମ୍ବର ଜାତୀୟ ରାଜପଥର ଏଚ୍ କଟାପାଲିଥି ଗୋଟେ ଟ୍ରକ୍ ଧକ୍କାଥି ଜଣେ ବାଇକ୍ ଚାଳକ ଆହତ ହେଇଥିବାର ଜଣାପଡ଼ିଛି। ଆହତ ବ୍ୟକ୍ତି କେନ୍ସି କାରଖାନାଥି କାମ କରୁଥିବାର ବେଲେ ସେ ଘରକେ ଫିରୁଥିବାର ବେଲେ ଗୋଟେ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକମାନେ ଆହତ ବ୍ୟକ୍ତିକେ ଜିଲ୍ଲା ସଦର ହସ୍ପିଟାଲକେ ପଠାଇଥିବାର ଜଣାପଡ଼ିଛି। ଗୁମାଡେରା ଜଗନ୍ନାଥ ମନ୍ଦିର ପାଖେ ବାଇକ୍ ଆଉ ସ୍କୁଟି ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା। ବାଇକ୍ ଚାଳକ ମଦ ପିଇକରି ବାଇକ୍ ଚଲାଉଥିବାର ବେଲେ ଗୋଟେ ସ୍କୁଟିକେ ସାମ୍ନା ଆଡୁ ଧକ୍କା ଦେଇଥିଲା। ଗାଡ଼ି ଚାଳକମାନେ ସାମାନ୍ୟ ଆହତ ହେଇଥିବାର ବେଲେ ସ୍ଥାନୀୟ ଲୋକମାନେ ଗାଡ଼ି ଚାଳକମାନଙ୍କୁ ଉଦ୍ଧାର କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.